ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଉ ବଢ଼ିବନି ରାସନ କାର୍ଡ ଇ କେୱାଇସି ଅବଧି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡ ଇ କେୱାଇସି ଅବଧିକୁ ନେଇ ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, 15 ତାରିଖରେ ରାସନ କାର୍ଡ ଇ କେୱାଇସି ଅବଧି ସରିବ। ଏହାପରେ ଆଉ ତାରିଖ ବଢ଼ାଯିବ ନାହିଁ। ଅଯୋଗ୍ୟ ହିତାଧିକାରୀ କାର୍ଡ ନ ଫେରାଇଲେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 37,85,496 ଜଣ ହିତାଧିକାରୀ ଇ କେୱାଇସି କରିନାହାନ୍ତି। 8 ଲକ୍ଷ ଆୟକର ଦାତା ବି ହାତେଇଛନ୍ତି ରାସନ କାର୍ଡ। ସ୍ୱାସ୍ଥ୍ୟ କାର୍ଡ ହାତେଇବାକୁ ରାସନ କାର୍ଡ ନେଇଥିଲେ। 12,000 ଚାରିଚକିଆ ବଡ଼ବଡ଼ିଆ ରାସନ କାର୍ଡ ଫେରାଇ ସାରିଲେଣି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ରାସନ କାର୍ଡ ହିତାଧିକାରୀଙ୍କ ଇ କେୱାଇସି ଅପଡେଟ୍ କରାଯାଉଛି। ନାଁ ଏବଂ ଆଧାର କାର୍ଡ ଯାଞ୍ଚ ପରେ ହିତାଧିକାରୀଙ୍କ ଦସ୍ତଖତ ଓ ଟିପ ଚିହ୍ନ ନିଆଯାଉଛି। କିଛି ସ୍ଥାନରେ I scan ମଧ୍ୟ କରାଯାଉଛି। ପରିବାରରେ ଯେଉଁ ସଦସ୍ୟଙ୍କ ନାମରେ ରାସନ ସାମଗ୍ରୀ ମିଳୁଛି, ସେମାନଙ୍କର ଯାଞ୍ଚ କରାଯାଉଛି। ପରେ ଇ କେୱାଇସି ମାଧ୍ୟମରେ ଡିଲର ଅପଡେଟ୍ କରୁଛନ୍ତି। ନମ୍ବର 2, ଇଂଲଣ୍ଡ ବିପକ୍ଷରେ ଜିତିଲା ଭାରତ, ଦିନିକିଆ ଶୃଙ୍ଖଳା କଲା ଅକ୍ତିଆର। ଭାରତ ଓ ଇଂଲଣ୍ଡ ମଧ୍ୟରେ ରବିବାର ଐତିହାସିକ ବାରବାଟୀ ଷ୍ଟାଡିୟମରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଘରୋଇ ଦଳ 4 ୱିକେଟରେ ବିଜୟୀ ହୋଇଛି। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ବାରବାଟୀ ଦିନିକିଆ ଜିତିବା ସହିତ ଶୃଙ୍ଖଳାକୁ ଅକ୍ତିଆର କରିଛି। ଭାରତ ଏହି ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-0ରେ ଅଗ୍ରଣୀ ରହିଛି। ଭାରତ ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ନାଗପୁରରେ 4 ୱିକେଟରେ ପରାସ୍ତ କରିଥିଲା। ଚଳିତ ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆସନ୍ତା 12 ତାରିଖରେ ଖେଳାଯିବ। ବାରବାଟୀରେ ଭାରତକୁ 350 ରନ୍ ବିଜୟ ଲକ୍ଷ୍ୟ ମିଳିଥିଲା। ରୋହିତଙ୍କ ଟିମ୍ 44.3 ଓଭରରେ 6 ୱିକେଟ୍ ହରାଇ 308 ରନ୍ କରିଛି। ଟସ୍ ଜିଣି ଅତିଥି ଦଳ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତ ବୋଲିଂ କରିଥିଲା। ଇଂଲଣ୍ଡ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 304 ରନ୍ କରିଥିଲା। ନମ୍ବର 3, ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବ 50,000 କୋଟି ଟଙ୍କା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପଛୁଆ ଓଡ଼ିଶାର ବିକାଶ ପାଇଁ ସମ୍ମିଳିତ ଉଦ୍ୟମ ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ଡାକ୍ତରମାନେ ହେଉଛନ୍ତି ଭଗବାନ। ସେମାନେ ନିରନ୍ତର ଭାବେ ସେବା ଯୋଗାଇ ଦେଉଥିବାରୁ ସାଧାରଣ ଲୋକେ ସୁସ୍ଥ ହୋଇ ଏକ ବିକଶିତ ରାଷ୍ଟ୍ରର ପରିକଳ୍ପନା କରିପାରୁଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଓଡ଼ିଶା ଶାଖାର 74ତମ ବାର୍ଷିକ ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିଜ ବକ୍ତବ୍ୟରେ ରାଜ୍ୟରେ ସ୍ୱାସ୍ଥ୍ୟ ବଜେଟ୍ରେ ଏକ ବଡ଼ ଭାଗ ରଖିଥିବା ବେଳେ ସଚେତନତାର ଅଭାବ ଯୋଗୁଁ ଆମେ ଅନେକ ପ୍ରକାରର ରୋଗର ଶିକାର ହେଉଛନ୍ତି ବୋଲି ସେ ପ୍ରକାଶ କରି ରାଜ୍ୟରେ ବିଭିନ୍ନ ପ୍ରକାରର ବିକାଶ ହେଲେ ମଧ୍ୟ ସ୍ୱାସ୍ଥ୍ୟ ସେବାର ବିକାଶ ନ ହେଲେ ଉତ୍କର୍ଷ ଓଡ଼ିଶା ପରିକଳ୍ପନା ସମ୍ଭବ ହୋଇପାରିବ ନାହିଁ। ବିଶ୍ୱର ବୃହତ୍ତମ ଜନ ଆରୋଗ୍ୟ ଯୋଜନା, ଯେଉଁଥିରେ ଦେଶର 60 କୋଟି ଲୋକ ଅନ୍ତର୍ଭୁକ୍ତ, ସେହି ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାବାସୀଙ୍କୁ ଅଧିକ ସେବା ଦେବ ବୋଲି ସେ ପ୍ରକାଶ କରିଛନ୍ତି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟକୁ 13 ଲକ୍ଷ କୋଟି ଟଙ୍କାର ବିନିଯୋଗ ପ୍ରସ୍ତାବ ଆସିଥିବା ବେଳେ କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ 50,000 କୋଟି ଟଙ୍କାର ବିନିଯୋଗ ପ୍ରସ୍ତାବ ଆସିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ସ୍ୱାସ୍ଥ୍ୟସେବା ପ୍ରକଳ୍ପରେ 25,000 ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ନମ୍ବର 4, ଛତିଶଗଡ଼ ବିଜାପୁରରେ ବଡ଼ ଏନକାଉଣ୍ଟର, 31 ମାଓବାଦୀ ସଫା। ଲାଲଗଡ଼ କୁହାଯାଉଥିବା ଛତିଶଗଡ଼ର ବିଜାପୁରଠାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ 31 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାସହ ମାଓବାଦୀଙ୍କ ଗୁଳିରେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ଏହାସହ 4 ଜଣ ଯବାନ ଗୁରୁତର ମଧ୍ୟ ହୋଇଛନ୍ତି। ଘଟଣାସ୍ଥଳରୁ ଯବାନଙ୍କୁ ଉଦ୍ଧାର କରିବାକୁ ଜଗଦଲପୁରରୁ ଏଏମ୍ଆଇ ହେଲିକପ୍ଟର ପଠାଯାଇଛି। ଏବେ ବିଜାପୁରରେ ପଞ୍ଚାୟତ ନିର୍ବାଚନ ହେଉଛି। ଏଣୁ ନକ୍ସଲମାନେ ଏହି ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିବା ଜଣାପଡ଼ିଛନ୍ତି। ଜଣେ ପୋଲିସ ଅଧିକାରୀ କହିଛନ୍ତି କି ଇନ୍ଦ୍ରାବତୀ ରାଷ୍ଟ୍ରୀୟ ଉଦ୍ୟାନ ନିକଟରେ ପୋଲିସ ଅପରେସନ ଚଳାଇଥିବା ବେଳେ ମାଓବାଦୀମାନେ ହଠାତ୍ ଆକ୍ରମଣ କରିଥିଲେ। ପ୍ରାଥମିକ ସୂଚନା ମୁତାବକ ଏହି ଆକ୍ରମଣ ଓ ପ୍ରତି ଆକ୍ରମଣରେ 31 ଜଣ ନକ୍ସଲ ନିହତ ହୋଇଛନ୍ତି। ନମ୍ବର 5, ଆନ୍ଦୋଳନ ପାଇଁ ସଜ୍ଜ ହେଲେଣି ଶିକ୍ଷକ। ଫେବୃଆରୀ 16ରେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତି। ତିନି ଦଫା ଦାବି ନେଇ ଫେବୃଆରୀ 16ରେ ବିଧାନସଭା ଘେରିବେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ। 2010 ମସିହାରେ ଶିକ୍ଷା ଅଧିକାର ଅଧିନିୟମ ରାଜ୍ୟରେ ଲାଗୁ ହୋଇଥିଲେ ମଧ୍ୟ ସରକାର ତାହାକୁ ଆଦୌ କାର୍ଯ୍ୟକାରୀ କରୁନାହାନ୍ତି। ଆଦର୍ଶ ବିଦ୍ୟାଳୟ ନାମରେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ବିଦ୍ୟାଳୟ ଖୋଲି ଅନ୍ୟ ବିଦ୍ୟାଳୟ ବନ୍ଦ କରିବାକୁ ବସିଛନ୍ତି।
ବୋଲି ସଂଘ ଅଭିଯୋଗ ଆଣିଛି। ଶିକ୍ଷା ଅଧିକାର ଆଇନରେ ପ୍ରାଥମିକ ବିଦ୍ୟାଳୟ ପାଇଁ ଉଲ୍ଲେଖ ଥିବା ଭିତ୍ତିଭୂମିର ବିକାଶ କରୁନାହାନ୍ତି। ଅନ୍ୟପଟେ ନିୟମିତ ଶିକ୍ଷକ ନିଯୁକ୍ତି ନ କରି ଚୁକ୍ତି ବା ସ୍କିମ୍ ମାଧ୍ୟମରେ ଶିକ୍ଷକ ନିଯୁକ୍ତି କରୁଛନ୍ତି। ପୂର୍ବରୁ ଶିକ୍ଷକଙ୍କ ବିଭିନ୍ନ ପ୍ରସଙ୍ଗ ଓ ଆନ୍ଦୋଳନକୁ ନେଇ ବିଧାନସଭା ଅଚଳ କରିଥିଲେ ତତ୍କାଳୀନ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ସରକାର ଆସିବାର 8 ମାସ ପରେ ବି ଦାବିକୁ ନେଇ କୌଣସି ସମାଧାନ ହୋଇନାହିଁ। ନମ୍ବର 6, ଇସ୍ତଫା ଦେଲେ ଆତିଶୀ ମାର୍ଲେନା। ଇସ୍ତଫା ଦେଲେ ଆତିଶୀ ମାର୍ଲେନା। ଦିଲ୍ଲୀରେ ଆପ୍ ପରାଜୟ ପରେ ଗତକାଲି ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ଗତକାଲି ରାଜଭବନରେ ପହଞ୍ଚି ଉପରାଜ୍ୟପାଳଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଶନିବାର ଆସିଥିବା ନିର୍ବାଚନ ଫଳାଫଳରେ ବିଜେପିକୁ 48 ଏବଂ ଆମ୍ ଆଦମୀ ପାର୍ଟି 22ଟି ସିଟ୍ ମିଳିଥିଲା। ଆତିଶୀ କାଲକାଜୀ ବିଧାନସଭା ସିଟ୍ରୁ ବିଜୟ ଲାଭ କରିଛନ୍ତି। ରମେଶ ବିଧୁରୀଙ୍କୁ 3500ରୁ ଅଧିକ ଭୋଟରେ ହରାଇଛନ୍ତି ଆତିଶୀ। ଆପ୍ ଅନେକ ବଡ଼ ବଡ଼ ନେତା ହାରିଛନ୍ତି। ଦିଲ୍ଲୀ ଅକ୍ତିଆର କରିଛି ଭାରତୀୟ ଜନତା ପାର୍ଟି। ନମ୍ବର 7, ଆଜିଠୁ ଫ୍ରାନ୍ସ ଏବଂ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଫ୍ରାନ୍ସ ଓ ଆମେରିକା ଗସ୍ତରେ ଯିବେ। ପ୍ୟାରିସରେ ଶ୍ରୀ ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ କୃତ୍ରିମ ବୁଦ୍ଧିମତ୍ତା ଶିଖର ସମ୍ମିଳନୀରେ ସହ ଅଧ୍ୟକ୍ଷତା କରିବେ। ଏହି ଗସ୍ତ ଉଭୟ ଦେଶ ମଧ୍ୟରେ ଅର୍ଥନୈତିକ ଓ ବାଣିଜ୍ୟିକ ସମ୍ପର୍କକୁ ପ୍ରୋତ୍ସାହନ ଦେବ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 13 ବିଲିୟନ ଡଲାର ଅତିକ୍ରମ କରିଥିବା ବେଳେ ପ୍ରତିରକ୍ଷା, ଭିତ୍ତିଭୂମି ଏବଂ ଡିଜିଟାଲ ପ୍ରଯୁକ୍ତିବିଦ୍ୟା ଭଳି ପ୍ରମୁଖ କ୍ଷେତ୍ରରେ ପୁଞ୍ଜିନିବେଶ ବୃଦ୍ଧି ପାଉଥିବା ରଣନୈତିକ ଦୃଷ୍ଟିରୁ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଫ୍ରାନ୍ସ ଏବଂ ଭାରତ ମଧ୍ୟରେ ଉତ୍ତମ ଅର୍ଥନୈତିକ ସମ୍ପର୍କ ରହିଛି ଏବଂ 700ରୁ ଅଧିକ ଫ୍ରାନ୍ସର କମ୍ପାନୀ ଭାରତରେ କାର୍ଯ୍ୟ କରୁଛନ୍ତି। ନମ୍ବର 8, କଳା ରଙ୍ଗର କାଳିରେ ଲେଖିବେ ପରୀକ୍ଷାର୍ଥୀ, କଡ଼ାକଡ଼ି ହେଲା ନିୟମ। ସିଜିସି ପକ୍ଷରୁ ଆସନ୍ତା 18ରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ +2 ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ରୋକିବା ପାଇଁ କଠୋର ଆଭିମୁଖ୍ୟ ପୋଷଣ କରାଯାଇଛି। ପରିଷଦ ପକ୍ଷରୁ ଏନେଇ ସ୍ୱତନ୍ତ୍ର ନିୟମାବଳୀ ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କ ନିକଟକୁ ପଠାଯାଇଛି। ପରୀକ୍ଷାରେ ଏଥର ସମସ୍ତ ପରୀକ୍ଷାର୍ଥୀ କେବଳ କଳା ରଙ୍ଗ କାଳିରେ ଲେଖିପାରିବେ। ପୂର୍ବରୁ ନୀଳ ରଙ୍ଗରେ ଛାତ୍ରଛାତ୍ରୀ ଲେଖୁଥିବା ବେଳେ ଏଥର କଟକଣା ଜାରି ହେଉଛି। ପରୀକ୍ଷା ଖାତା ସ୍କାନ୍ ବେଳେ ବ୍ଲୁ କାଳି ଅସୁବିଧା ହେଉଛି, ତେଣୁ ଛାତ୍ରଛାତ୍ରୀ କେବଳ କଳା ରଙ୍ଗ କାଳିରେ ଲେଖିପାରିବେ। ଛାତ୍ରଛାତ୍ରୀଙ୍କୁ ଏନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଅବଗତ କରାଇବେ। ନମ୍ବର 9, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଙ୍ଗମରେ ପକାଇବେ ବୁଡ଼। ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭକୁ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି। ଏଥର ପ୍ରୟାଗରାଜର ମହାକୁମ୍ଭରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବୁଡ଼ ପକାଇବେ। ରବିବାର ଜାରି ଏକ ଅଫିସିଆଲ ବିବୃତ୍ତିରେ ଏହି ସୂଚନା ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 8 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ପ୍ରୟାଗରାଜରେ ରହିବେ। ଏହି ସମୟରେ ସେ ସଙ୍ଗମରେ ବୁଡ଼ ପକାଇ ସ୍ନାନ କରିବା ସହ ସେ ଅକ୍ଷୟବଟ ଏବଂ ବଡ଼ ହନୁମାନ ମନ୍ଦିରରେ ଦର୍ଶନ ସହ ପୂଜା କରିବେ। ଏହି ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖାଯାଇ ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନମ୍ବର 10, ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ୍ ବେଳେ ଦେଖାଗଲା ବଡ଼ ତ୍ରୁଟି। ବାରବାଟୀ ଷ୍ଟାଡିୟମରେ ରବିବାର ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଥିବା ବେଳେ ଦେଖାଦେଇଥିଲା ବଡ଼ ତ୍ରୁଟି। କିଛି ସମୟ ପାଇଁ ଦେଖାଦେଇଥିଲା ଫ୍ଲଡ୍ ଲାଇଟ୍ ସମସ୍ୟା। କ୍ଲବ୍ ଟାୱାର ପାଖରୁ ଲାଇଟ୍ ପଳାଇଥିଲା। ଦୁଇ ଓପନର ଖେଳି ନ ପାରି ପ୍ୟାଭିଲିୟନ ଫେରିଥିଲେ। କିଛି ସମୟ ପାଇଁ ଖେଳ ବନ୍ଦ ରହିଥିଲା। ଫଳରେ ଦର୍ଶକ ନିରାଶ ହୋଇଥିଲେ। ମ୍ୟାଚ୍ର 6.1 ଓଭର ପରେ ଏହି ସମସ୍ୟା ଦେଖାଦେଇଥିଲା। ଫ୍ଲଡ୍ ଲାଇଟ୍ ସମସ୍ୟା ପାଇଁ ବିରକ୍ତି ପ୍ରକାଶ କଲେ ରୋହିତ। ବିସ୍ଫୋରକ ବ୍ୟାଟିଂ କରୁଥିବା ବେଳେ ହଠାତ୍ ବ୍ରେକ୍କୁ ନେଇ ସେ ନିରାଶ ପ୍ରକାଶ କରିଥିଲେ। ସେ ମୁଣ୍ଡ ହଲାଇ ନିରାଶ ପ୍ରକଟ କରି ପ୍ୟାଭିଲିୟନ ଫେରିଥିଲେ। ନମ୍ବର 11, ଆରବିଆଇର ବଡ଼ ପଦକ୍ଷେପ, ଏବେ ବ୍ୟାଙ୍କିଂ ଫ୍ରଡ୍ ଉପରେ ଲାଗିବ ଲଗାମ। ଗତ କିଛି ବର୍ଷ ହେବ ଅନଲାଇନ୍ ଠକେଇ ଘଟଣା ବେଶ୍ ବଢ଼ିଯାଇଛି। ବିଭିନ୍ନ ଉପାୟରେ ସାଇବର ଠକମାନେ ଲୁଟି ନେଉଛନ୍ତି ଲୋକଙ୍କ କଷ୍ଟ ଅର୍ଜିତ ଧନ। ଏମିତିରେ ଏଭଳି ଘଟଣାକୁ ରୋକିବାକୁ ଆରବିଆଇ ବିଭିନ୍ନ ପଦକ୍ଷେପ ନେଇଛି। ତଥାପି ଏହି ଠକେଇକୁ ରୋକ ଲଗାଯାଇ ପାରିନାହିଁ। ଏମିତିରେ ଅନଲାଇନ୍ ଫ୍ରଡ୍ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ପଦକ୍ଷେପ ନେଇଛି। ବ୍ୟାଙ୍କିଂ ଫ୍ରଡ୍ ରୋକିବା ପାଇଁ ଆରବିଆଇ ଆଣିଛି ଆକର୍ଷଣୀୟ ଯୋଜନା। ସର୍ବୋଚ୍ଚ ବ୍ୟାଙ୍କର ଘୋଷଣା ଅନୁଯାୟୀ, ଏଣିକି ଭାରତୀୟ ବ୍ୟାଙ୍କ ପାଇଁ ସ୍ୱତନ୍ତ୍ର ଇଣ୍ଟରନେଟ୍ ଡୋମେନ୍ bank.in ରହିବ। ଅର୍ଥାତ୍ ଏବେ ସବୁ ପଞ୍ଜୀକୃତ ଭାରତୀୟ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ bank.in domain ଅନୁଯାୟୀ ରହିବ। ସେହିଭଳି ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ, ଫିନଟେକ୍ ଏବଂ ଅନ୍ୟ ଆର୍ଥିକ ସଂସ୍ଥା fin.inର ବ୍ୟବହାର କରିବେ। ନମ୍ବର 12, ଦିଲ୍ଲୀରେ ଭ୍ରଷ୍ଟାଚାର ମାମଲାର ଯାଞ୍ଚ ଲାଗି ଏସ୍ଆଇଟି ଗଠନ କରିବେ ବିଜେପି ସରକାର। ଦିଲ୍ଲୀରେ 27 ବର୍ଷ ପରେ ପୁଣି ସରକାର କରିବାର ସୁଯୋଗ ପାଇଥିବା ବିଜେପି ନୂଆ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ଦୁର୍ନୀତି ମାମଲାଗୁଡ଼ିକର ତଦନ୍ତ ନିମନ୍ତେ ବିଶେଷ ତଦନ୍ତକାରୀ ଦଳ ଗଠନ କରିବେ ବୋଲି ଘୋଷଣା କରିଛନ୍ତି। ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା କହିଛନ୍ତି, ପାର୍ଟି ଭ୍ରଷ୍ଟାଚାରକୁ ନେଇ ଜିରୋ ଟଲେରାନ୍ସ ନୀତି ରଖୁଛି ଓ ଦୁର୍ନୀତି ସାମିଲ ଲୋକଙ୍କୁ ଉତ୍ତରଦାୟୀ କରିବ। ସଚଦେବା ଗଣମାଧ୍ୟମ ସହ ଆଲୋଚନାରେ କହିଛନ୍ତି, ଯେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର କହିଛନ୍ତି ଓ ଆମେ ବି କହୁଛୁ, କ୍ୟାବିନେଟର ପ୍ରଥମ ବୈଠକରେ ସିଏଜି ରିପୋର୍ଟ ଉପସ୍ଥାପନା କରାଯିବ। ଆମେ ଦୁର୍ନୀତିର ସବୁ ମାମଲା ତଦନ୍ତ ନିମନ୍ତେ ଏସ୍ଆଇଟି ମଧ୍ୟ ଗଠନ କରିବୁ। ନମ୍ବର 13, ମୋଦି ଆମେରିକାରୁ ଫେରିଲେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଶୋଚନୀୟ ପରାଜିତ ହେବାର ଦିନକ ପରେ ମୁଖ୍ୟମନ୍ତ୍ରୀ ପଦରୁ ଆତିଶୀ ଇସ୍ତଫା ଦେଇଛନ୍ତି। କାଲକାଜି ଆସନରୁ ଜିତିଥିବା ଆତିଶୀ ରବିବାର ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନୂଆ ସରକାର ଗଢ଼ା ହେବା ପର୍ଯ୍ୟନ୍ତ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ପଦରେ ରହିବାକୁ ସାକ୍ସେନା କହିଥିବା ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରୁ ଫେରିବା ପରେ ଆସନ୍ତା ସପ୍ତାହରେ ଭାଜପା ସରକାର ଗଠନ ପାଇଁ ଦାବି ଉପସ୍ଥାପନା କରିବ ବୋଲି ଆଶା କରାଯାଉଛି। ରୋହିତ ଶର୍ମାଙ୍କୁ ମନେ ରଖିବେ ବାରବାଟୀର ଦର୍ଶକ, ମାରିଲେ ବିଶାଳ ଶତକ। ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ହାସଲ କରିଛନ୍ତି ଶତକ। ସେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ରେ ଏହି ଶତକ ହାସଲ କରିଛନ୍ତି। 76ଟି ବଲ୍ ଖେଳି 9ଟି ଚୌକା ଓ ଗୋଟିଏ ଛକା ବଳରେ ଏହି ବିଶାଳ ଶତକ ହାସଲ କରିଛନ୍ତି। ଏହା ହେଉଛି ତାଙ୍କର 32ତମ ଦିନିକିଆ ଆନ୍ତର୍ଜାତୀୟ ଶତକ। ରୋହିତ ଶର୍ମା ଗତକାଲି 30ଟି ବଲ୍ ଖେଳି 4ଟି ଚୌକା ଓ 4ଟି ଛକା ବଳରେ ଅର୍ଦ୍ଧଶତକ ହାସଲ କରିଥିଲେ। ରୋହିତଙ୍କ ଶତକ ବଳରେ ଭାରତର ସ୍କୋର 2ଟି ୱିକେଟ୍ ବିନିମୟରେ 194 ରନ୍ କରିଛି। ନମ୍ବର 15, ଘୁଞ୍ଚିଲା ୟୁପିଏସ୍ସି ପ୍ରିଲିମ୍ସ ପରୀକ୍ଷା 2025 ରେଜିଷ୍ଟ୍ରେସନ ତାରିଖ। ୟୁପିଏସ୍ସି ସିଭିଲ ସର୍ଭିସ ପ୍ରିଲିମ୍ସ ପରୀକ୍ଷା 2025ର ପଞ୍ଜୀକରଣ ତାରିଖ ଘୁଞ୍ଚାଇ ଦିଆଯାଇଛି। ପ୍ରାର୍ଥୀମାନେ ଏବେ ଫେବୃଆରୀ 18 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ upsconline.gov.inରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏହା ପୂର୍ବରୁ ୟୁପିଏସ୍ସିର ସିଏସ୍ସି ଆବେଦନର ଶେଷ ତାରିଖ ଫେବୃଆରୀ 11 ପର୍ଯ୍ୟନ୍ତ ଥିଲା। ଏହାକୁ ଆଉ ସପ୍ତାହେ ଘୁଞ୍ଚାଇ ଦିଆଯାଇଛି। ତା ସହିତ ଯେଉଁମାନେ ପୂର୍ବରୁ ଆବେଦନ କରିସାରିଛନ୍ତି, ସେମାନଙ୍କ ପାଇଁ ଆବେଦନ ପତ୍ରରେ ସଂଶୋଧନ ପାଇଁ ମୌକା ମଧ୍ୟ ଦିଆଯାଇଛି। ନମ୍ବର 16, ଚାହିଦା ବଢ଼ାଇବ ବିତ୍ତୀୟ ପଦକ୍ଷେପ, ତ୍ୱରାନ୍ୱିତ ହେବ ଘରୋଇ ନିବେଶ। ଇତିମଧ୍ୟରେ ଘୋଷଣା କରାଯାଇଥିବା ବିତ୍ତୀୟ ଏବଂ ମୁଦ୍ରାନୀତି ପଦକ୍ଷେପ ଚାହିଦାରେ ଉନ୍ନତି ଆଣିବ। ଏହା ସହିତ ଘରୋଇ ନିବେଶକୁ ତ୍ୱରାନ୍ୱିତ କରିବ, ଅର୍ଥନୈତିକ ବିକାଶକୁ ଡେଣା ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆରବିଆଇର କେନ୍ଦ୍ରୀୟ ବୋର୍ଡ ବୈଠକରେ ଉଦ୍ବୋଧନ ଦେଇ ଏହା କହିଛନ୍ତି। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ସୀତାରମଣ ବଜେଟ୍ 2025-26କୁ ଉପସ୍ଥାପନା କରି ମଧ୍ୟବିତ୍ତଙ୍କ ଉଦ୍ଦେଶ୍ୟରେ ବଡ଼ ଘୋଷଣା କରିଥିଲେ। ଟିକସ ରିହାତି ଦେଇ ମଧ୍ୟମ ବର୍ଗଙ୍କୁ ଖୁସି କରିଥିଲେ। ବଜେଟ୍ ପ୍ରସ୍ତାବ ଅନୁସାରେ ବର୍ଷକୁ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବେତନଭୋଗୀଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଏହା ମାଧ୍ୟମରେ 1 କୋଟି ଟିକସଦାତା ଉପକୃତ ହେବେ। ସେହିଭଳି ମୁଦ୍ରା ନୀତି ପଦକ୍ଷେପ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗୁରୁବାର ଏହାର ପ୍ରମୁଖ ସୁଧହାର ରେପୋ ରେଟ୍ରେ 25% ବା 25 ବେସିସ୍ ପଏଣ୍ଟ ହ୍ରାସ କରିଛି। 5 ବର୍ଷ ମଧ୍ୟରେ ଏହା ରେପୋ ରେଟ୍ରେ ପ୍ରଥମ ହ୍ରାସ। ନମ୍ବର 17, ପାକିସ୍ତାନ ସରକାରଙ୍କ ସହ ଆଲୋଚନା କରିବାକୁ ମନା କଲେ ଇମ୍ରାନ ଖାନ। ଜେଲରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶାହବାଜ ସରିଫଙ୍କ ସରକାର ସହ ଆଲୋଚନା କରିବାକୁ ମନା କରିଦେଇଛନ୍ତି। ଏହାଦ୍ୱାରା ସରକାର ଏବଂ ଇମ୍ରାନଙ୍କ ଦଳ ପାକିସ୍ତାନ ତେହେରିକ ଏ ଇନସାଫ ମଧ୍ୟରେ ବୁଝାମଣା ହେବାର ସମ୍ଭାବନା ଶେଷ ହୋଇଯାଇଛି। ପିଟିଆଇ ନେତା ଉମର ଆୟୁବ ଖାନ ଦଳ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହେବାର ସମ୍ଭାବନାକୁ ଅସ୍ୱୀକାର କରିଛନ୍ତି। ରବିବାର ଗଣମାଧ୍ୟମରେ ଏହି ସୂଚନା ଦିଆଯାଇଛି। ପିଟିଆଇ ନେତା ଆୟୁବ ଶନିବାର ଏକ ଚ୍ୟାନେଲରେ କହିଛନ୍ତି, ଆଲୋଚନାର ଅଧ୍ୟାୟ ଏବେ ବନ୍ଦ ହୋଇଯାଇଛି। ଆୟୁବ କହିଛନ୍ତି ଯେ ରାଜନୈତିକ ଆଲୋଚନା କେବଳ ଇଚ୍ଛା ଉପରେ ଆଧାରିତ ନୁହେଁ, ବରଂ ଏକ ଦୃଢ଼ ପ୍ରତିବଦ୍ଧତା ଆବଶ୍ୟକ। ନମ୍ବର 18, ନକଲି ଗୁଟଖା ଫ୍ୟାକ୍ଟ୍ରିରେ ଦିଲ୍ଲୀ ଆନ୍ଧ୍ର ଜିଏସ୍ଟି ଟିମ୍ର ଚଢ଼ାଉ, ବିଭିନ୍ନ ସାମଗ୍ରୀ ଜବତ। ନକଲି ଗୁଟଖା ଫ୍ୟାକ୍ଟ୍ରିରେ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ। ରେଡ୍ରେ ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଜିଏସ୍ଟି ଟିମ୍ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ବରଗୁଡ଼ା ଥିବା ଏକ ଗୁଟଖା ଫ୍ୟାକ୍ଟ୍ରିରେ ଟିମ୍ ଚଳାଇଛି ତନାଘନା।
ଫ୍ୟାକ୍ଟ୍ରି ମାଲିକଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ ଅର୍ଦ୍ଧସାମରିକ ବାହିନୀ କର୍ମଚାରୀଙ୍କୁ ମୁତୟନ କରାଯାଇଛି। କୁନ୍ଦୁରା ବ୍ଲକର ବରଗୁଡ଼ାଠାରେ ଥିବା ଏକ ଗୁଟଖା କମ୍ପାନୀ ନାଁ ଜିଏସ୍ଟି ଫାଙ୍କିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଆକ୍ସନକୁ ଆସିଥିଲା ଜିଏସ୍ଟି ବିଭାଗ। ଗତକାଲି ଦିଲ୍ଲୀ ଏବଂ ଆନ୍ଧ୍ରପ୍ରଦେଶର ଜିଏସ୍ଟି ଟିମ୍ ଚଢ଼ାଉ କରିଥିଲେ। ଫ୍ୟାକ୍ଟ୍ରି ଭିତରେ ନକଲି ଗୁଟଖା ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଉଥିବା ସାମଗ୍ରୀ, ଗୁଟଖା କମ୍ପାନୀର ଲୋଗୋ ଲାଗିଥିବା ପଲିଥିନ୍, କେମିକାଲ ପାଉଡର ଏବଂ ବିଭିନ୍ନ ସରଞ୍ଜାମ ଜବତ କରାଯାଇଛି। ନମ୍ବର 19, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଯାଜପୁରକୁ 1000 କୋଟି ଟଙ୍କା ଭେଟି। ଯାଜପୁରକୁ 1000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025ର ଉଦ୍ଘାଟନ ଉତ୍ସବ ଅବସରରେ ଏନେଇ ଘୋଷଣା କରିଛନ୍ତି। ଯାଜପୁରବାସୀଙ୍କୁ ପ୍ରକଳ୍ପ ଭେଟି ଦେଇଛନ୍ତି ମୋହନ ମାଝୀ। 50 କୋଟି ଟଙ୍କାରେ ମା ବିରଜାଙ୍କ ମନ୍ଦିର ଉନ୍ନତିକରଣ, 10 କୋଟି ବ୍ୟୟରେ ମନ୍ଦିର ନିକଟରେ ଥିବା ଧର୍ମଶାଳାର ସମ୍ପ୍ରସାରଣ, 21 କୋଟି ବ୍ୟୟରେ ମା ବିରଜା ହାଟ ଉନ୍ନତିକରଣ, 30 କୋଟି ଟଙ୍କାରେ ନୂତନ ବସ୍ ଟର୍ମିନାଲ ସହ 1000 ସିଟ୍ ବିଶିଷ୍ଟ ଟାଉନ୍ ହଲ୍ ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 20, 3000ରୁ ଅଧିକ କର୍ମଚାରୀଙ୍କୁ ଚାକିରିରୁ କାଢ଼ିବ ମେଟା, ଗତ ମାସରେ ସୂଚନା ଦେଇଥିଲେ ସିଇଓ। ଫେସବୁକରେ ପ୍ୟାରେଣ୍ଟ କମ୍ପାନୀ ମେଟା 3000ରୁ ଅଧିକ କର୍ମଚାରୀଙ୍କ ଛଟେଇ କରୁଛି। ଏହି ଛଟେଇରେ ପ୍ରାୟ 5% କର୍ମଚାରୀ ପ୍ରଭାବିତ ହେବେ। ମିଡିଆ ରିପୋର୍ଟ ଅନୁଯାୟୀ, କର୍ମଚାରୀଙ୍କୁ ଶୁକ୍ରବାର ଏକ ଅନ୍ତରୀଣ ମେସେଜ ମାଧ୍ୟମରେ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ଛଟେଇ ଯୋଗୁଁ ଚାକିରି ହରାଇଥିବା କର୍ମଚାରୀଙ୍କୁ ସୋମବାର ସକାଳେ ଏକ ଇମେଲ୍ ମିଳିବ, ଯେଉଁଥିରେ ସମ୍ପୂର୍ଣ୍ଣ ତଥ୍ୟ ରହିବ। ଏହା ପୂର୍ବରୁ ଗତ ମାସରେ ସିଇଓ ମାର୍କ ଜୁକରବର୍ଗ କର୍ମଚାରୀଙ୍କୁ ଚାକିରିରୁ ଛଟେଇ ବିଷୟରେ କହିଥିଲେ। ସେ କହିଥିଲେ, ମେଟା ପ୍ରଦର୍ଶନ ମାନକୁ ବଢ଼ାଉଛି, ଯେଉଁମାନେ ଭଲ ପ୍ରଦର୍ଶନ କରୁନାହାନ୍ତି ସେମାନଙ୍କୁ କାଢ଼ିବାକୁ ଯୋଜନା କରାଯାଉଛି। ନମ୍ବର 21, ମଣିପୁର ମୁଖ୍ୟମନ୍ତ୍ରୀ ପଦରୁ ଏନ୍ ବୀରେନ ସିଂଙ୍କ ଇସ୍ତଫା, ହାଇ ଆଲର୍ଟରେ ରହିବାକୁ ସମସ୍ତ ସୁରକ୍ଷା ଏଜେନ୍ସିକୁ ନିର୍ଦ୍ଦେଶ। ମଣିପୁରରେ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଛି। ରାଜ୍ୟର ସିଏମ୍ ଏନ୍ ବୀରେନ ସିଂ ସିଏମ୍ ପଦରୁ ଇସ୍ତଫା ଦେଇଛନ୍ତି। ଏହାର କିଛି ସମୟ ପୂର୍ବରୁ ବୀରେନ ସିଂ ରାଜ୍ୟପାଳଙ୍କୁ ଭେଟିବା ପାଇଁ ବିଜେପି ସାଂସଦ ସମ୍ବିତ ପାତ୍ର, ମଣିପୁର ସରକାରୀ ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ରାଜଭବନରେ ପହଞ୍ଚିଥିଲେ। ଏହି ନିଷ୍ପତ୍ତି ପୂର୍ବରୁ ବୀରେନ ସିଂ ଗତକାଲି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ। ଏହି ସମୟରେ ଗୃହ ସୁରକ୍ଷା ମନ୍ତ୍ରାଳୟ ସମସ୍ତ ସୁରକ୍ଷା ଏଜେନ୍ସିକୁ ହାଇ ଆଲର୍ଟରେ ରହିବାକୁ କହିଛି। ଦୀର୍ଘ ଦିନ ଧରି ବୀରେନ ସିଂଙ୍କୁ ନେଇ ବିଜେପି ବିଧାୟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଗତବର୍ଷ ଅକ୍ଟୋବର ମାସରେ ମଣିପୁରର 19 ବିଜେପି ବିଧାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ପଠାଇ ଏକ ବୀରେନ ସିଂଙ୍କୁ ସିଏମ୍ ପଦରୁ ହଟାଇ ଦେବାକୁ ଦାବି କରିଥିଲେ।